କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଅଶାନ୍ତ ହୋଇପଡ଼ିଛି କ୍ୟାମ୍ପସ୍। ଛାତ୍ରୀଙ୍କ ମୃତ୍ୟୁ ପରେ କ୍ୟାମ୍ପସରୁ ସମସ୍ତ ନେପାଳୀ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇଦେଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଗତକାଲି ରାତିରୁ କ୍ୟାମ୍ପସରେ ଲାଗି ରହିଛି ଉତ୍ତେଜନା। ଏଥିପାଇଁ କ୍ୟାମ୍ପସରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଏପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ୍ୟାମ୍ପସରେ ସାଇନେ ଡାଏ ଘୋଷଣା କରିଛନ୍ତି। ଆନ୍ଦୋଳନ କରୁଥିବା ନେପାଳୀ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଭାବରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘରକୁ ପଠାଇ ଦେବା ଲାଗି ଷ୍ଟେସନରେ ଛାଡ଼ି ଦେଉଥିବା ଛାତ୍ରଛାତ୍ରୀ କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ କିଟ୍ରେ ପଢୁଥିବା ଜଣେ ଛାତ୍ରୀ ହଷ୍ଟେଲ କ୍ୟାମ୍ପସ ଭିତରେ ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଛାତ୍ରୀ ଜଣକ ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଥିବା ବେଳେ ଘଟଣା ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ବର୍ତ୍ତମାନ ସମୟରେ ଉତ୍ତେଜନା ମଧ୍ୟ ଲାଗି ରହିଛି। କିଟ୍ ବିଶ୍ୱବିଦ୍ୟାଳୟରେ ବିଟେକ୍ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଅଶାନ୍ତ ରହିଛି କ୍ୟାମ୍ପସ ପରିସର। ଛାତ୍ରୀଙ୍କ ମୃତ୍ୟୁ ପରେ କ୍ୟାମ୍ପସରୁ ସମସ୍ତ ନେପାଳୀ ଛାତ୍ରଛାତ୍ରୀଙ୍କୁ ଘରକୁ ପଠାଇ ଦେଉଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ଗତକାଲି ରାତିରୁ କ୍ୟାମ୍ପସରେ ଲାଗି ରହିଛି ଉତ୍ତେଜନା। ଏଥିପାଇଁ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କ୍ୟାମ୍ପସରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ। ଏପଟେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କ୍ୟାମ୍ପସରେ ସାଇନେ ଡାଏ ମଧ୍ୟ ଘୋଷଣା କରିଛନ୍ତି। ତେବେ ଆନ୍ଦୋଳନ କରୁଥିବା ନେପାଳୀ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଭାବରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘରକୁ ପଠାଇ ଦେବା ଲାଗି ଷ୍ଟେସନରେ ଛାଡ଼ି ଦେଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଗତକାଲି ବିଳମ୍ବିତ ରାତିରେ କିଟ୍ରେ ପଢୁଥିବା ଜଣେ ଛାତ୍ରୀ ହଷ୍ଟେଲ କ୍ୟାମ୍ପସ ଭିତରେ ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଛାତ୍ରୀ ଜଣକ ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଥିବା ବେଳେ ଘଟଣା ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ବର୍ତ୍ତମାନ ବି ଜାରି ରଖିଛି। ତେବେ ଏନେଇ କଟକ ରେଳ ଷ୍ଟେସନ ବାହାରୁ ନେପାଳୀ ଛାତ୍ରଛାତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଏକ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ କେନ୍ଦ୍ର କରି ବର୍ତ୍ତମାନ ଚାପା ଉତ୍ତେଜନା ବୃଦ୍ଧି ପାଇଛି ଏବଂ ଆପଣଙ୍କୁ କହି ରଖିବାକୁ ଚାହିଁବି, ଉକ୍ତ ବିଶ୍ୱବିଦ୍ୟାଳୟରେ ପାଠ ପଢୁଥିବା ସମସ୍ତ ନେପାଳର ଛାତ୍ରଛାତ୍ରୀ ଯେଉଁମାନେ କି ଆନ୍ଦୋଳନ କରୁଥିଲେ ତାଙ୍କ ସହପାଠୀଙ୍କର ଆତ୍ମହତ୍ୟାକୁ ନେଇ, ସେମାନଙ୍କୁ ଜୋର ଜବରଦସ୍ତି ସେମାନଙ୍କ ବିଭାଗ ତରଫରୁ, କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ନୋଟିସ ଜାରି କରାଯାଇଛି ଯେ ସାଇନ୍ କଲେଜର ସେଇ ବିଭାଗର ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ତାକୁ ନେଇକି ଛାତ୍ରଛାତ୍ରୀମାନଙ୍କୁ ଜୋର ଜବରଦସ୍ତି କଟକ ରେଲୱେ ଷ୍ଟେସନକୁ ଅଣାଯାଇଛି ଏବଂ ଏଇ ରେଲୱେ ଷ୍ଟେସନରୁ ସେମାନଙ୍କୁ ସିଧାସଳଖ ନିଜ ନିଜ ଘର ଅଭିମୁଖେ ଯିବା ପାଇଁ କୁହାଯାଉଛି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି, କାହିଁକିନା ନେପାଳର ସେଇ ଛାତ୍ରଛାତ୍ରୀମାନେ ଆମ ସହିତ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବି। मुझे एक बात बताओ, आप लोग के पास टिकट है? कॉलेज वालों ने कुछ
नो, कुछ टिकट नहीं है।
तो आप लोगों को कौन लाकर यहाँ पे छोड़ा अभी?
हॉस्टल के बस आया था।
मतलब क्या हुआ है, मुझे बताओ, किस वजह से हॉस्टल वालों ने आप लोगों को यहाँ पे छोड़ा है?
मैं जो हुआ उसी टाइम बता दिया।
हाँ, बताओ क्या हुआ है, क्या हुआ है एक्चुअली, किस वजह से यहाँ पे छोड़ा, यहाँ से आप?
मैंने बोला कि नेपाल की लड़की थी, उन्हें अब सुसाइड की, सुसाइड की उनसे कुछ मतलब कुछ था, उसे मतलब कुछ प्रॉब्लम था, वो प्रॉब्लम आईआर में कंप्लेन की थी पहली बार, पहले दो तीन बार बोल चुकी थी, पर आईआर से कुछ भी एक्शन नहीं लिया था, उसके वजह से वो सुसाइड कर ली। और उसके बाद हम लोग प्रोटेस्ट करने की ये क्यों हुआ, क्यों नहीं आईआर से कुछ एक्शन क्यों नहीं लिया गया। तो उसके बाद हम लोग पूरा कटा हुआ नेपाल के स्टूडेंट थे, तो वो लोग हमको प्रोटेस्ट न करने के लिए थोड़ा मतलब धक्का धक्का भी हुआ, थोड़ा पीट वाट भी हुआ। उसके बाद हमको अब उन लोग को मतलब कंट्रोल नहीं कर पाए, तो डायरेक्ट मतलब सस्पेंशन लेटर दिया कि सबसे घर निकलोगे क्या, और उसके बाद 2 घंटे बाद रूम खाली करो और निकलो।
और आप लोग अभी आप लोगों के पास टिकट है?
नो टिकट नहीं, नो टिकट नहीं है।
आप लोग
अभी जस्ट आज सुबह जस्ट बोला तो धक्का मार के निकाला गया भैया।
हॉस्टल से धक्के मार के?
हाँ। हाँ, तो अब 8 में इनके पास हुआ, हम लोग को तो बोला गया निकलने के लिए, ठीक है, जहाँ और में हॉस्टल में बोला गया है।
पाइप लेके मारा। निकल, पाइप लेके मारा।
क्या बोला गया आप लोगों को?
बस बोला गया सुबह उठो, निकलो, सब सामान पैक करो और निकल जाओ।
पता है क्यों निकल रहे हो, किस वजह से?
सब वही प्रोटेस्ट कल रात को जो हुआ था उसी की वजह से हो रहा है।
आप लोग मेंटली प्रिपेयर थे घर जाने?
हम लोग मेंटली कुछ प्रिपेयर नहीं थे।
आप लोग का एग्जाम अभी कभी है?
मिड सेम था, मिड सेम था 28 से। हाँ।
और अभी क्या क्या?
First, second, third, fourth year every Nepali student.
4 साल के स्टूडेंट है ऑलमोस्ट?
ऑलमोस्ट 1000 के ऊपर है, 1000 से ऊपर है।
मिनिमम लेके चलिए।
तो सारे सस्पेंडेड है अभी?
अभी सारे सस्पेंडेड है।
ନିଶ୍ଚୟ ରୂପେ ଆପଣ ଶୁଣୁଛନ୍ତି, ଇଏ ହେଉଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ଯୋଉ ଛାତ୍ରମାନେ ରହିଛନ୍ତି ନେପାଳର, ସେମାନେ ପ୍ରତିକ୍ରିୟା ଦେଉଛନ୍ତି। ସମସ୍ତ ଛାତ୍ରଙ୍କୁ ସସ୍ପେଣ୍ଡେଡ କରିଦିଆଯାଇଛି। आप लोग को सस्पेंड कर दिया गया है?
हाँ, सस्पेंड कर दिया गया।
अभी क्या डर क्या लग रहा है अभी?
बहुत डर रहा, हम लोग का प्रॉब्लम फंस गया ना, हम लोग का कोई सहारा नहीं है अभी, कहाँ जाए, कहाँ रहे, कहाँ खाएं, कहाँ बैठे, क्या करें, कुछ सहारा नहीं। हम लोग रोड पर आ गए ना, अभी रोड पर आ चुके हैं हम लोग।
कल रात को आप लोगों ने स्ट्राइक किया और सुबह सुबह इस तरह के बिहेवियर और अचानक बोला गया कि हॉस्टल छोड़ दो, कुछ पता था पैसे वैसे है, घर जाने के लिए टिकट कुछ है?
कुछ नहीं, कुछ नहीं, कुछ नहीं पता था। डायरेक्ट उस लोग ने आए और धक्का मार के डोर पर धम धम मार के धक्का मार के हम लोग को निकाला गया।
ଯେ କେଉଁଭଳି ଭାବରେ ତାଙ୍କୁ ଆଣି ରାଜରାସ୍ତାରେ ଛାଡ଼ି ଦିଆଯାଇଛି, ଯାହାକୁ ନେଇ ସେମାନେ ଚିନ୍ତାରେ ଅଛନ୍ତି, ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି। କାରଣ ଯେଉଁଭଳି ଭାବରେ ସେମାନଙ୍କ ଉପରେ ଆକ୍ସନ ହେଇଛି, ସେମାନଙ୍କୁ ସସ୍ପେଣ୍ଡ କରିଦିଆଯାଇଛି ଏବଂ ହଷ୍ଟେଲରୁ ବାହାରିବା ପାଇଁ ଜୋର ଜବରଦସ୍ତି କରିବା ସମୟରେ ପାଇପରେ ମାଡ଼ ମରାଯାଇଛି, ଯୋଉଥିରେ କି କିଛି ଛାତ୍ର ମଧ୍ୟ ଆହତ ହୋଇଛନ୍ତି। ଯଦି ପୋଲିସ ତଦନ୍ତ କରୁଛି, ତେବେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏତେ ଛାନିଆ କଣ ପାଇଁ ହଉଛନ୍ତି? କଣ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଅଚାନକ ସାଇନ୍ ଡାଏ ଘୋଷଣା କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ସସ୍ପେଣ୍ଡ କରିଦିଆଯାଇ କାହିଁକି, କୋଉ କାରଣ ପାଇଁ ତାଙ୍କୁ ନିଜ ଘରକୁ ପଠାଇ ଦିଆଯାଉଛି? ଏହା ଗୋଟେ ପ୍ରକାର ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।